ବନ୍ୟା ପାଣିରେ ଭାସି ଯାଇ ବୃଦ୍ଧ ନିଖୋଜ ହୋଇଥିବାର ଖବର ଆସୁଛି। ନିଖୋଜ ବୃଦ୍ଧ ହେଲେ କେନ୍ଦ୍ରାପଡ଼ା ଆଳି ଥାନା କଳମଡ଼ା ଶାସନ ଗାଁର ସୀତାକାନ୍ତ ମଳିକ। ରାସନ ସାମଗ୍ରୀ ନେଇ ଫେରୁଥିବା ସମୟରେ କାଣୀ ନଦୀର ବନ୍ୟା ଜଳରେ ଭାସି ଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଓଡ୍ରାଫ୍ ଟିମ୍ର ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ବଡ଼ ଅଘଟଣର ଖବର ଆସୁଛି କେନ୍ଦ୍ରାପଡ଼ାରୁ ଯେ ବନ୍ୟା ପାଣିରେ ଜଣେ ବୃଦ୍ଧ ଭାସିଯାଇ ନିଖୋଜ ହୋଇଥିବାର ଖବର ଆସୁଛି। ଦୁଃଖର ବିଷୟ, କାହିଁକିନା ପରିବାର ପାଇଁ ରାସନର ଆବଶ୍ୟକତା, ବନ୍ୟାର ବିଭୀଷିକା, ୟା ଭିତରେ ପରିବାରର ଜଣେ ବରିଷ୍ଠ ସଦସ୍ୟ ହିସାବରେ ସେ ରାସନ ସାମଗ୍ରୀ ଆଣିବା ପାଇଁ ଯାଇଥିଲେ, କିନ୍ତୁ କାଣୀ ନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିବାର ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଆଳି ଥାନା କଳମଡ଼ା ଶାସନ ଗାଁର ସୀତାକାନ୍ତ ମଳିକ ଭାସି ଯାଇଥିବାର ଖବର। ରାସନ ସାମଗ୍ରୀ ନେଇ ଫେରୁଥିବା ସମୟରେ କାଣୀ ନଦୀର ପ୍ରଖର ବନ୍ୟା ଜଳରେ ଭାସି ଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଓଡ୍ରାଫର ଦୁଇଟି ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ବନମାଳୀ ସାହୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବନମାଳୀ, ଜାଣିବା ପାଇଁ ଚାହିଁବି ଯେ କାଣୀ ନଦୀର ପ୍ରଖରତା କେତେ ଆପଣ ଏବେ ଦେଖୁଛନ୍ତି, ବନ୍ୟା ଜଳର ପ୍ରଭାବ କେମିତି, ଏବଂ ତା ସହିତ ଇଏ ବଡ଼ ଅଘଟଣ ନିଶ୍ଚିତ ଭାବରେ ଘଟିଛି, ଜଣେ ବୃଦ୍ଧ ଯିଏକି ରାସନ ସାମଗ୍ରୀ ପାଇଁ ଯାଇଥିଲେ କିନ୍ତୁ ଆଉ ଫେରି ପାରିଲେ ନାହିଁ।
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ନିଖୋଜ ଖବର ପାଇବା ପରେ ଆଜି ସକାଳୁ ଓଡ୍ରାଫର ଦୁଇଟି ଟିମ୍ କାଣୀ ଓ ଖରସ୍ରୋତା ନଦୀରେ ନିଖୋଜ ସୀତାକାନ୍ତକୁ ଖୋଜିବା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ଯେହେତୁ ବର୍ତ୍ତମାନ କାଣୀ ନଦୀରେ ଏବେ ବି ବନ୍ୟା ପାଣି ପ୍ରବାହିତ ହେଉଛି, ତ ସେଥିରେ ଏ ଯୋଉ ରେସ୍କ୍ୟୁ ଅପରେସନ କରାଯାଉଛି ତା ଦେହରେ ମଧ୍ୟ ଟିକେ ସମସ୍ୟା ରହିଛି। ତ ଯଦି କହିବା, କଳମଡ଼ା ଶାସନ ଗାଁର ଯିଏ ରହିଛନ୍ତି ସୀତାକାନ୍ତ ମଳିକ, ଗତକାଲି ଅପରାହ୍ନରେ ଘରୁ ରେସନ ସାମଗ୍ରୀ ଆଣିବା ପାଇଁ ପଦିନପାଳ ଗାଁକୁ ଯାଇଥିଲେ। ତ ସେଠାରୁ ରେସନ ସାମଗ୍ରୀ ଆଣିବା ପରେ ସେ ଘରକୁ ଫେରୁଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକୁ ଫେରୁନଥିଲେ। ତ ଯେତେବେଳେ ସେ ପାଣିରେ ପଶିକି, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଚାରିଆଡେ ଘେରିକି ରହିଛି, ରାସ୍ତାଘାଟ ସବୁ କଟକ ହେଇଯାଇଛି, ତ ସେଇ ବନ୍ୟା ପାଣି ଭିତରେ ରାସ୍ତାରେ ପଶିକି ସେ ଯାଇଥିଲେ। ନିକଟସ୍ଥ ଯୋଉ ରହିଛି ପଦିନପାଳ ଗାଁ ରହିଛି, ସେଠି ଗୋଟେ ରାସନ ଦୋକାନ ଅଛି, ସେଠି ରାସନ ପାଇଁ ଯାଇଥିଲେ। ଲୋକମାନେ ମଧ୍ୟ ଦେଖିଛନ୍ତି ସେ ଯିବାର ଏବଂ ରାସନ ନେଇକି ଫେରିବା ସମୟରେ ମଧ୍ୟ ଦେଖିଛନ୍ତି। ତ ଏହାରି ଭିତରେ ନଜର ଆଢୁଆଳରେ ସେ ବନ୍ୟା ସ୍ରୋତରେ ଭାସି ଯାଇଥିବାର ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତ ଏଇ ନିଖୋଜ ଖବର ପାଇବା ପରେ ସେ କାଲି ଗାଁର ଲୋକମାନେ ମଧ୍ୟ ଖୋଜାଖୋଜି କରୁଥିଲେ। ଆଜି ସକାଳୁ ଓଡ୍ରାଫ ଟିମକୁ ଖବର ଦିଆଯିବା ପରେ ଓଡ୍ରାଫ ଟିମର ଦୁଇଟି ଟିମ୍ ଆସିକି ସକାଳୁ ପାଖାପାଖି 3 ଘଣ୍ଟା ହେଇଗଲାଣି ସେମାନେ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ନିଖୋଜ ସୀତାକାନ୍ତଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳୁନି ବା ଖୋଜ ଖବର ମିଳୁନାହିଁ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଏଇ ଘଟଣା ପରେ ପରିବାରରେ ଯେହେତୁ ନିଖୋଜ ହେଇଯାଇଛନ୍ତି ସୀତାକାନ୍ତ, ତାଙ୍କ ପରିବାରରେ ମଧ୍ୟ କାନ୍ଦ ବୋବାଳି ଲାଗି ରହିଛି। ରଶ୍ମି,
ଭାବରେ ଦୁଃଖଦ ଖବର ଯେ ପରିବାରରେ କାନ୍ଦ ବୋବାଳି ପଡ଼ିଛି, କାହିଁକିନା ପରିବାରର ଜଣେ ସଦସ୍ୟ ଯିଏକି ରାସନ ସାମଗ୍ରୀ ପାଇଁ ଯାଇଥିଲେ, କିନ୍ତୁ କାଣୀ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଛନ୍ତି। ସେପଟେ ଓଡ୍ରାଫ୍ ଟିମ୍ ତରଫରୁ ଖୋଜାଖୋଜି ପ୍ରକ୍ରିୟା ଇଏ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।